ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କଣିହାଁ ବ୍ଲକ ରଞ୍ଜନା ଗାଁର ସନ୍ତୋଷ ଶତପଥୀ, ମା ହରପ୍ରିୟା ଶତପଥୀଙ୍କ ସାନ ପୁଅ କଳିଙ୍ଗ ଆଶିଷ ଶତପଥୀ କୃତକାର୍ଯ୍ୟ ହୋଇଛନ୍ତି। ସେ 88 ର୍ୟାଙ୍କରେ ରହି ଏହି ସଫଳତା ଅର୍ଜନ କରିଛନ୍ତି। ସେ ରାଉରକେଲା ଏନ୍ଆଇଟିରୁ ପାସ୍ କରିବା ପରେ ପ୍ରଥମ ଥର ପାଇଁ ବିନା କୋଚିଂରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇ ଏହି ସଫଳତା ହାସଲ କରିଛନ୍ତି।
ମୋ ନାଁ କଳିଙ୍ଗ ଆଶିଷ ଶତପଥୀ। ମୁଁ ଏଇ ବର୍ଷ ଓଡ଼ିଶା OPSC Odisha civil service examination 2022ର ରେଜଲ୍ଟରେ 88ତମ ର୍ୟାଙ୍କ ହାସଲ କରିଛି। ମୁଁ ସ୍ମାର୍ଟ ୱାର୍କ ଉପରେ ବେଶୀ ବିଲିଭ୍ କରେ ଯେ ଯେତିକି ସମୟ ପଢ଼ିବି, ବହୁତ ଭଲସେ ପଢ଼ିବି, ନହେଲେ ନାହିଁ ମୁଁ ମୋର ଯାଇକି ଖେଳାକୁଦ କରିବି, ନହେଲେ ନାହିଁ ବୁଲିବି। କିନ୍ତୁ ଯେତିକି ସମୟ ପଢ଼ିବି, ମୁଁ ଧ୍ୟାନ ସେ ପଢ଼େ। ଆଉ ମୁଁ 5ରୁ 6 ଘଣ୍ଟା କି 7 ଘଣ୍ଟା ଏଇଭଳି ପଢ଼େ। ମୁଁ ବେଶୀ ସମୟ ପଢ଼ିବାକୁ ମୋତେ ଭଲ ଲାଗେନି। ଆଉ ମୁଁ ବେଶୀ ୟୁଜ୍ କରେ ସୋସିଆଲ୍ ମିଡ଼ିଆ କି ଅନ୍ୟ କେଉଁଥିରେ ଯେତିକି ନଲେଜ୍ ଗେନ୍ କରିପାରିବି, ମୁଁ ସେଇଟାକୁ ବେଶୀ ବିଲିଭ୍ କରେ ଅନଲାଇନ୍ ମିଡ଼ିଆରୁ। ମୁଁ ଏଥିପାଇଁ କିଛି କୌଣସି କୋଚିଂ ନେଇନି, ପୁରା ସେଲ୍ଫ ଷ୍ଟଡ଼ି ଉପରେ ରଖିଥିଲି। ଆଉ କିଛି ଅନଲାଇନ୍ ସୋର୍ସରୁ ମୁଁ ଆନ୍ସର୍ ରାଇଟିଂ କରୁଥିଲି, ସେତିକି ହିଁ ମୁଁ କରିଛି। ଆଉ କିଛି ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନେଇଥିଲି ଭୁବନେଶ୍ୱରରେ ଆସିକି ମୋ ଇଣ୍ଟରଭ୍ୟୁ ପୂର୍ବରୁ, ସେତିକି। ସଫଳତାର ଶ୍ରେୟ ପ୍ରଥମତଃ ପ୍ରଭୁ ଜଗନ୍ନାଥ ଏବଂ ମାତା ବୈଷ୍ଣୋଦେବୀ ଏବଂ ତତ୍ପଶ୍ଚାତ ମୁଁ ମୋର ପରିବାରର ସମସ୍ତଟି ସଦସ୍ୟ, ମୁଖ୍ୟତଃ ମୋ ପିଉସୀ ଏବଂ ମୋ ବଡ଼ ବାପା, ଯିଏକି ମୋ ସହିତ ସବୁବେଳେ ଛିଡ଼ା ହେଇଛନ୍ତି, ତାଙ୍କୁ ଦେବାକୁ ଚାହିଁବି। ମୁଁ ଏଇ ପୋଷ୍ଟଟି ତ ନିଶ୍ଚିତ ଗୋଟେ ମୁଖ୍ୟତଃ ବହୁତ ବଡ଼ ପୋଷ୍ଟ, ଆଉ ୟାର କାମ ପୁରା ଗ୍ରାସରୁଟ୍ ଲେଭେଲରେ ହିଁ ଥାଏ। ତ ମୁଁ ଚାହିଁବି ଯେ ମୁଁ କେମିତି ମୋର କାମ ପ୍ରତିଟି ଲୋକଙ୍କୁ କେମିତି ସେବା ଦେଇପାରିବି, ସେଥିପାଇଁ ମୋର ମୁଖ୍ୟତଃ ଉଦ୍ଦେଶ୍ୟ ରହିବ। ମୁଖ୍ୟତଃ ମୁଁ ଆଡୋଲସେଣ୍ଟ ନ୍ୟୁଟ୍ରିସନ୍ ଉପରେ କାମ କରିବାକୁ ଚାହିଁବି, ଯଦି ମୁଁ BDO କି କ'ଣ ପୋଷ୍ଟରେ ପାଏ, ଯେଉଁଟାକି ମୁଁ ଆଡୋଲସେଣ୍ଟ ଯେତିକି ଅଛନ୍ତି, ଯେଉଁମାନେ ସବୁ ଡେଭିଏଟ୍ ହେଇଯାଉଛନ୍ତି ତାଙ୍କ କିଶୋରୀ ଅବସ୍ଥାରୁ, ତାଙ୍କୁ ମୁଁ ଲାଇନ୍କୁ ଆଣିବାକୁ ଚାହିଁବି।
ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ସହିତ ପ୍ରତିଦିନ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। ଅଧିକ ପରିଶ୍ରମ କରି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। ବାପା ଜଣେ କୃଷକ ଏବଂ ମା ଜଣେ ଗୃହିଣୀ ହୋଇଥିବା ବେଳେ ମା କ୍ୟାନ୍ସର ରୋଗରେ ପୀଡ଼ିତା। ସେଥିଯୋଗୁଁ ବାପା ସନ୍ତୋଷ ଶତପଥୀଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ।
କଳିଙ୍ଗ ଆଶିଷ ମୋ ପୁଅ। ସେ ତ ପଢ଼ାପଢ଼ି କରୁଥିଲା। କୋଭିଡ଼ ସମୟରେ କୋଭିଡ଼ରେ ବି ଟିକେ ଆକ୍ରାନ୍ତ ଥିଲା। ସବୁଦିନ ତା ସ୍ୱାସ୍ଥ୍ୟ ପାଇଁ ବହୁତ ଦୁଃଖିତ ଆମେ ଥିଲୁ। ସେ ଏବେ 4-5 ଘଣ୍ଟା, 6 ଘଣ୍ଟା ଖଣ୍ଡେ ପଢ଼ୁଥିଲା। ତା ମାଆକୁ ବର୍ଷେ ହେଲା କ୍ୟାନ୍ସର ଥିଲା, ବ୍ରେଷ୍ଟ କ୍ୟାନ୍ସର ଥିଲା। ମୁଁ ସେ ବାବଦରେ ଦୁଃଖିତ ଥିଲି। ତା ଭିତରେ ତାର ପ୍ରିଲିମ୍ କ୍ୱାଲିଫାଏ କରିଥିଲା ସେ। ତାପରେ ମାସେ ଦେଢ଼ ମାସ ପୂର୍ବରୁ ତାର ଯେଉଁ ମେନ୍ କ୍ୱାଲିଫାଏ କଲା, ମେନ୍ ପରେ ଭାଇବା ଆସିଥିଲା। ଭାଇବା ଯେତେବେଳେ ଆସିଥିଲା, ତାକୁ ଯେତେବେଳେ 100 ପ୍ଲସ୍ ଥିଲା, ଦଣ୍ଡିସ୍ ହେଇଯାଇଥିଲା। ତାପରେ ଯାହା ହଉ, ସେ 100 ଜ୍ୱର ଥିବା ଅବସ୍ଥାରେ ବି ପରୀକ୍ଷା ଦେଇଥିଲା ବହୁତ କଷ୍ଟରେ। ତାପରେ ଆସିକି ସେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଥିଲା। ଏମିତି ଚାଲିଛି। ତାପରେ ଆଣିକରି ଘରେ ଏବେ 4-5 ଦିନ ହେଲା ଆସିକରି ମୋ ପାଖରେ ରହୁଛି। ଘରେ ମୁଁ ଦେଶୀ ଚିକିତ୍ସା କରୁଛି। ସେ ବହୁତ ସାହସୀ ଥିଲା। ଗୋଟେ ଇନସିଡେଣ୍ଟ ଥରେ, ତାକୁ 6 ବର୍ଷ 7 ବର୍ଷ ସମୟ ହେଇଥାଏ, ସେ ରେଙ୍ଗାଳି ଡ୍ୟାମ୍ରୁ ନୂଆ ନୂଆ ସାଇକେଲ ଶିଖୁଥାଏ। ସାଇକେଲରେ ସେ ରଞ୍ଜନା ପଳେଇ ଆସିଲା କାହାକୁ ନ କହିକିରି, ଯେଉଁଟାକି ଆମେ ରେଙ୍ଗାଳି ଡ୍ୟାମ୍ରେ ପ୍ରାୟ ଚାରିଆଡ଼େ ବହୁତ ଖୋଜାଖୋଜି କରିଥିଲୁ। ସେତେବେଳେ ଫୋନ୍ ନଥିଲା। ରାତିରେ ମୋଠି ଖବର ଗଲା, ମେସେଞ୍ଜର ଜଣେ ଯାଇକି କହିଲା ଯେ ତୁମ ପୁଅ ଗାଁରେ ଅଛି ଘରେ। ତାର ବହୁତ ସାହସିକତା ଥିଲା ଆଉ ବହୁତ ନିର୍ଭୀକ ଥିଲା। ପଢ଼ାପଢ଼ି ବହୁତ ସେ ଚେଷ୍ଟା ବି କରେ।
ପ୍ରଭୁ ଜଗନ୍ନାଥ, ମାତା ବୈଷ୍ଣୋଦେବୀ, ପରିବାରର ସମସ୍ତ ସଦସ୍ୟ ତଥା ବିଶେଷ କରି ପିଉସୀ ଓ ବଡ଼ ବାପାଙ୍କୁ କଳିଙ୍ଗ ନିଜ ସଫଳତା ପାଇଁ ଶ୍ରେୟ ଦେଇଛନ୍ତି।
ସୁମିତ୍ରା ଶତପଥୀ, କଳିଙ୍ଗ ଆଶିଷର 3 ନମ୍ବର ପିଉସୀ ମୁଁ। ଆମେ ଭାଇ ଭଉଣୀ 6 ଜଣ। 6 ଜଣ, ବଡ଼ ନାନୀ ଯିଏ ଏକ୍ସପାୟାର୍ଡ଼ କରିଯାଇଛି, ଆଉ ଭାଇ ଦୁଇଟି, ଭଉଣୀ ତିନିଟି ଆମେ ଅଛୁ। ଆମେ ସମସ୍ତେ ଠିକ୍, ଆମ ଆର୍ଥିକ ପରିସ୍ଥିତି ସବୁ ଠିକ୍। ମୋ ଏଇ ଭାଇଟା ହେଉଛି ଦୁଃଖୀ। ଏଇ ଗୋଟିଏ ବୋଲି ତାର ପୁଅ, ବୋହୂର କ୍ୟାନ୍ସର। ବହୁତ ଦୁଃଖିତ ଆମେ ଏଥିଲାଗି। ଛୁଆଟାକୁ ଚିନ୍ତା କରୁଥିଲୁ କିନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହେଉ। ତାର ରେଜଲ୍ଟ ଲାଗି ମୁଁ ଆସିକି ଏଠି 10 ଦିନ ହେଲାଣି ଅପେକ୍ଷା କରିକି ବସିଛି। ମୋ ଭଉଣୀ କରିଛି, ହଁ, ମୋ ସାନ ଭଉଣୀ ସଞ୍ଜୁ କରିଛି। କାରଣ ମୋ ଭାଇର ତ କିଛି କମାଣି ଇନକମ୍ ନାହିଁ, ଇନକମ୍ ସୋର୍ସ ନାହିଁ। ଇନକମ୍ ସୋର୍ସର ସୋର୍ସ ହେଉଛି ମୋ ଭଉଣୀ। ତାକୁ ଆଜି ଉତ୍ତରୋତ୍ତର ଉନ୍ନତି ମୋ ଭଉଣୀ ଦ୍ୱାରା ସେହି ହେଇଛି। ତେଣୁ ଭଉଣୀ ଲାଗି ବେଶୀ ଶ୍ରେୟ ସେ ଭଉଣୀକି ମୋର ଦେଉଛି।
ଆଗକୁ ଜଣେ ସଫଳ ପ୍ରଶାସକ ହୋଇ ପ୍ରତିଟି ଲୋକଙ୍କୁ ସେବା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଳିଙ୍ଗ ଆଶିଷଙ୍କ ସଫଳତା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଶୋକ କୁମାର ମହାନ୍ତିଙ୍କ ସହିତ ଅନେକ ସମ୍ପର୍କୀୟ ଏବଂ ଶୁଭେଚ୍ଛୁମାନଙ୍କର ସୁଅ ଛୁଟିଛି।
ଧୈର୍ଯ୍ୟ ବଳରେ ହିଁ କଳିଙ୍ଗ ଆଶିଷ ଶତପଥୀ ସଫଳତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି ବୋଲି ଶୁଭେଚ୍ଛୁମାନେ ପ୍ରକାଶ କରିଛନ୍ତି। Bureau report, Odia news today.